ପୁରୀରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସେବାୟତଙ୍କ ଆକ୍ରମଣ ଘଟଣାର ପ୍ରତିବାଦ କରି ଯାଜପୁରରେ ବିରୋଧ ପ୍ରଦର୍ଶନ କଲେ ସାମ୍ବାଦିକ। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଏଭଳି ଘଟଣାକୁ ବିରୋଧ କରି ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ମଧ୍ୟ ଦାବି କରାଯାଇଥିଲା।
ଏଇ ଘଟଣା ଯେଉଁ ପୁରୀରେ ହେଇଛି, ଯେଉଁଭଳି ଭାବରେ ସେବାୟତମାନେ ସାମ୍ବାଦିକର କର୍ତ୍ତବ୍ୟରତ ସାମ୍ବାଦିକ ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦାଜନକ ଘଟଣା। କାରଣ ଇଏ ପ୍ରଥମ ଥର ପାଇଁ ଘଟଣା ନୁହେଁ, ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବନି। ଆମେ ଯାଜପୁର ଠାରୁ ଆରମ୍ଭ କରି ଓଡ଼ିଶା ସାରା ଦେଶରେ ବି ଏଭଳି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଏହାକୁ ଆକ୍ରମଣକୁ ରୋକିବା ପାଇଁ କେବଳ ଗୋଟିଏ ମାତ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଦରକାର। କାରଣ ଏ ଆଇନ ନ ଆସିଲା ପର୍ଯ୍ୟନ୍ତ ସାମ୍ବାଦିକଙ୍କ ଉପରେ ଏଇଭଳି ଆକ୍ରମଣ ହେଇ ଚାଲିଥିବ।
ଗତକାଲି ପୁରୀରେ ଯେଉଁ ଘଟଣା ଘଟିଲା, ସାମ୍ବାଦିକମାନଙ୍କୁ ସେବାୟତମାନଙ୍କର ମାଡ଼, ଏହା ପ୍ରଥମ ନୁହଁ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବାରମ୍ବାର ଘଟି ଚାଲିଛି ଏବଂ ସାମ୍ବାଦିକମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରୁଛନ୍ତି ଏକ ସ୍ୱତନ୍ତ୍ର ଆଇନ ସାମ୍ବାଦିକଙ୍କ ପାଇଁ ଆଇନ ଅଣାଯାଉ ଏବଂ ତାହା କାର୍ଯ୍ୟକାରୀ କରାଯାଉ। ମାତ୍ର ପୁରୀଠାରେ ଯେଉଁ ପ୍ରକାର କାଲି ଅମାନୁଷିକ ଭାବରେ କାର୍ଯ୍ୟରତ ଥିବାବେଳେ ନ୍ୟୁଜ୍ 7 ପ୍ରତିନିଧି ଦୁଇ ଜଣଙ୍କୁ ମାଡ଼ ମାରିକି ତାକୁ ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ କରାଗଲା, ସେଥିପାଇଁ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଡିଜିପିଙ୍କୁ ଦରଖାସ୍ତ କରୁଛୁ ଯେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରାଯାଉ।
ଦେଖନ୍ତୁ, ଗତକାଲି ପୁରୀରେ ଏ ଯେଉଁ ଅମାନୁଷିକ ଘଟଣା ଘଟିଲା, ସେବାୟତମାନଙ୍କ ଆଗରୁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଅଛି, ସେମାନେ ଭକ୍ତମାନଙ୍କୁ ବି ବାଡ଼େଇଛନ୍ତି ବା ଲହୁଲୁହାଣ କରିଛନ୍ତି। ତ ତାପରେ ସେମାନେ ସାମ୍ବାଦିକମାନଙ୍କୁ ବି ଛାଡ଼ିଲେନି। ତେଣୁ ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ଆଜି ଯାଜପୁର ପ୍ରେସ୍ କ୍ଲବ ତରଫରୁ ମାନନୀୟ ଡିଜିପିଙ୍କୁ ଆଇଆଇସିଙ୍କ ତରଫରୁ ତାଙ୍କୁ ଗିରଫଦାରୀକୁ ଆମେ ପଠେଇଛୁ, ଏଫଆଇଆର୍ ଦେଇଛୁ। ଏଇଠୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ସବୁ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହୋଇଥିଲା ବେଳେ ଓଡ଼ିଶା ପ୍ରତି ଏଭଳିଆ ବୈମାତୃକ ମନୋଭାବଟା ବହୁତ ଦୁଃଖ ଲାଗୁଛି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରାଯାଉ ଓଡ଼ିଶାରେ, ଆଉ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।